ଆଜି ଆକ୍ଚୁଆଲି ଆମର ମାଉସୀ ଘରକୁ ଯାଉଛେ, କାରଣ ସେଠି ମାଗଣା ଖାଇବା ଆଉ ତାଙ୍କର ଚିକେନ୍ ଫିକେନ୍ ହେଉଛି, କହିଲେ କି ଆସ, ଆଉ ସେଥିପାଇଁ ବାହାରି ପଡ଼ିଛି ଆମର ତିନି ଜଣ ସାରା ପୁରା। ଦେଖନ୍ତୁ ପୁରା ମୁଁ, ଆମର ବୁଢ଼ୀ ଆଉ ଆମର ବିଜୁ ପୁରା। ହଁ, ମାନେ ମାଗଣା ଡାକିଛି, ମାନେ ତିନି ଜଣ ସାରା ନିହାତି ଯିବାଟା ଦରକାର। ଜଣେ ଖାଇଲେ ପଇସା ଉଠିବନି, ତ ତିନି ଜଣ ସାରା ଯିବା, ପୁରା ଆଣ୍ଟି ଖାଇବା। ତ ଏବେ ଚାଲନ୍ତୁ ଯିବା। ତ ବର୍ତ୍ତମାନ ଆମେ ଆସିକି ମାଉସୀ ଘରେ ପହଞ୍ଚି ଯାଇଛେ, ଆଉ ଦେଖିପାରୁଥିବେ ଏଠି ସବୁ ଚିମକାଣ୍ଡି ଦଳ ସବୁ ଏଠି ବୁଲୁଛନ୍ତି, ହେଲା କି? ଦେଖନ୍ତୁ, ସବୁ ଚିମକାଣ୍ଡି ଦଳ ଗୋଟେ ଜାଗାରେ ସବୁ ଏକଜୁଟ ହେଇଛି, ହେଲା କି?
ୟାକୁ ଦେଖ, ୟାକୁ।
ତ କେମିତି କ'ଣ ଚିକେନ୍ ହେଉଛି ସେଇଟା ଆରମ୍ଭ ହେଇନି, ଆରମ୍ଭ ହେଲେ ଆପଣଙ୍କୁ ଦେଖେଇବା। ଏବେ ଟିକେ ଚିମକାଣ୍ଡି ଦଳ ସହିତ ଟିକେ ଏନ୍ଜୟ କରନ୍ତୁ। ଚିମକାଣ୍ଡି ନମ୍ବର 1, ଚିମକାଣ୍ଡି ନମ୍ବର 2, ଚିମକାଣ୍ଡି ନମ୍ବର 3, ଚିମକାଣ୍ଡି ନମ୍ବର 4, ଚିମକାଣ୍ଡି ନମ୍ବର 5, ଗୋଟେ ଚିମକାଣ୍ଡି 6, ଆଉ ମୁଁ ରହିଲି, ମୁଁ ଗୋଟେ ବଡ଼ ଚିମକାଣ୍ଡି। ତ ବର୍ତ୍ତମାନ ଆମେ ମାଗଣା ଖାଇଦେଇକି ପୁରା ମାନେ ଘରକୁ ଯାଉଛେ, ଆଉ ସେଠି ମାନେ ଯେହେତୁ ବହୁତ ଟିକେ ଭିଡ଼ ଥିଲା, ସେଥିପାଇଁ ରେକର୍ଡ଼ କିଛି କରିହେଲାନି ସେଠି। ଆଉ ମାଗଣା ପୁରା ପେଟ ଫୁଲ କରିଦେଇକି ମାନେ ଘରକୁ ଯାଉଛେ, ହେଲା କି? ତ ଏବେ ଆଉ କିଛି କହିବାନି, ଡାଇରେକ୍ଟ ଯାଇକି ପୁରା ଘରେ ଦେଖାଯାଉଛି। ଓକେ, ବର୍ତ୍ତମାନ ଆମେ ଆସିକି ଆମ ଘରେ ପହଞ୍ଚିଯାଇଛେ। ଦେଖିପାରୁଥିବେ ଆମର ବିଲେଇ ଝିଅ ସବୁ ଖାଇବାକୁ ମାଗୁଛି, ସେମାନେ ଖାଇନି ସେତେବେଳଠୁ। ଏ ନିଅ। ହଁ, ଖାଇନିଅ, ଖାଇନିଅ, ହଁ, ଖାଇନିଅ। ସକାଳେ ଯାହା ଖାଇଥିଲା ତାପରେ କିଛି ଖାଇନି। ଦେଖନ୍ତୁ କେମିତି ଖାଉଛି ସେମାନେ, ପୁରା ଡାହାଣୀ ଚଢ଼ିଯାଇଛି, ହେଲା କି? ତ ଏବେ ବହୁତ ଜୋର ଗରମ ହେଉଛି। ମୁଁ ଏ ଜିନ୍ସ ଆଉ ଏ ସାର୍ଟ ପିନ୍ଧିକି ପୁରା ପ୍ରବଳ ଟେନସନ୍ ହେଇଗଲିଣି। ତ ସାଙ୍ଗେ ସାଙ୍ଗେ ଗୋଟେ ସବୁ ଚେଞ୍ଜ କରିକି ଆମ ଲୋକାଲ୍ ଡ୍ରେସ୍କୁ ପଳେଇ ଆସୁଛି। ବାସ୍, ଏବେ ପୁରା ଲୋକାଲ୍ ଡ୍ରେସ୍ରେ ଆସିଛେ। ଦେଖନ୍ତୁ, ପୁରା ଲୋକାଲ୍ ସୁଟ୍, ଲୋକାଲ୍ ସାର୍ଟ। ଏବେ ଗୋଟେ ଆମ ବାଡ଼ିର ଜବରଦସ୍ତ କାମ ହେବାକୁ ଯାଉଛି, ଚାଲନ୍ତୁ ଦେଖିବା କାମଟି କ'ଣ। ଦିଦିକୁ ଏଠି ଦେଖନ୍ତୁ ପିଆଜ ଉପାଡ଼ୁଛନ୍ତି। ହେଇଛି ହଁ ପିଆଜ।
ହଁ, ଆହୁରି ହବ ନା କିସ? ହଁ, ଏଗୁଡ଼ା ପଚିଯିବନି ନା ଇଏ କରିନେ ବର୍ଷା ହେନେ। ତ ମାଉସୀ ଘର ଏଇ କ'ଣ ପଡ଼େଇ ନେଇକି ବାନ୍ଧି ଦେଇକି ଟାଙ୍କିକି ଏକାବେଳେ କେତେ।
ହଁ ତ ହେଇଛି, ଗୋଟେ ଲେଖା ହେଇଛି, ଆଉ ଗୋଟେ ଲେଖା ହେଇନି।
ଗୋଟେ ଲେଖା ହବନି। ଦେଖିନା ଗୋଟେ ଲେଖା କେତେ ଇଏ।
ସେପଟେ ଜେଜେମା ଉପାଡ଼ୁଛି, ସେପଟେ ବିଜୁ ଉପାଡ଼ୁଛି।
ହଁ, ଏଇଠୁ କରିକି ତୋ ମାଉସୀ ଘର ସବୁ ରଖିଦେଇଛି ଦେନେ ଆଉ ପଚିବନି ଟା। ଏ କ'ଣ ଦଉଡ଼ି ଗୋଟେ ଖାଞ୍ଚି ଦେଇକି ହେରେ ବାନ୍ଧି ଦେଇକି ଏ କ'ଣ ଏ କରିନେ ଢେର ଦିନ ରହିବ। ହଁ, ଦଉଡ଼ି ଗୋଟେ।
ଏମାନେ ବି ଆସିଛି ପିଆଜ ଉପାଡ଼ିବା ପାଇଁ।
ପିଆଜ ହେଇନି ବୋ, ହେଇ ଆହୁରି କେତେ ବଡ଼ ବଡ଼ ହେଇଥାନ୍ତା ଏଇ ପିଆଜ। ପିଆଜ ଗୁଡ଼ା ପଚି ଯାଉଛି ଏ ବର୍ଷା ହବାର ଜାଣ, ପଚି ଯାଉଛି। ନାଗିନେ ହବ ନା ଖାଲି ଖାଲି ଜିନିଷ ହେଇଯିବ। କିସ ଏଗୁଡ଼ା ହେଇନି କେମିତି? ଏଇଟା ରହିଗଲା କି ନା ତ ହେଇନି ମୁଟେ। ଆହା।
ହେଇନି, ଫସା ହେଇଛି।
ଫସା। ଫସା କିସରେ ଏଗୁଡ଼ା ଇଏ ହେଇନି ତ ଫସା କିସ ଫସା।
ବିଜୁ ତାର ବାନ୍ଧି ପାରୁନି, ସେ ତାର ସେପଟୁ ଫୋପାଡ଼ି ଦଉଛି ସବୁ, ହେଲା କି?
ଆମର କ'ଣ?
କିସରା ବେ?
ପିଆଜ ସବୁ।
ନା, ଏଇଗୁଡ଼ାର ବାନ୍ଧିଦେନେ ତ ଭଲ ହବ, ଟାଙ୍ଗି ଦେଇତେ ହବ ଆଉ କିସ। ଆଲୋ, ସରିଗଲା କି? ହଁ।
ସରିବ ଭାଇ।
ଆଇଁ ଆଲୋ, ସରିଗଲା। ଏତେ କର, ହଁ।
ଯା, ଫିନିଶ, କାମ ପୁରା ଫିନିଶ ହେଇଗଲା। ଏବେ ପିଆଜ ସବୁ ଏଇଠି ଅଛି, ଦେଖିପାରୁଥିବେ ପୁରା।
ଆଲୋ, ଇଏ କି ପିଆଜ ଲୋ?
ଦେଖ, ଏଇ ପିଆଜଟା ଦେଖ।
ନା, ମୁଁ ଯେ ଏଗୁଡ଼ା କରିଛି ବ୍ୟସ୍ତ କେତେ।
ତମେ ମେନ୍ ଜାଗାଟା ଅଛି ମାନିଛ ଆଉ।
ଆଲୋ, ଇଏ କିସ ଲୋ ଏଗୁଡ଼ା?
ବିଜୁ ବାନ୍ଧି ପାରୁନି, ସବୁକୁ ଏମିତି ରଖିଦେଇଛି ପିଆଜ ଗୁଡ଼ାକ।
ମୋର ବେଶୀ ହବ।
ହଁ।
କ'ଣ ହଁ?
ହଁ, ବେଶୀ ହବ, ଜଣା ପଡୁନି ତୋର ବେଶୀ। ଦେ ବୁଦା ଗୁଡ଼ା ନେଇଯା ଘରକୁ, ସେ ବିଡ଼ା ଗୁଡ଼ା। ଆଉ ଏଗୁଡ଼ା ହେଲା ଛୋଟିଆ ଛୋଟିଆ, ତାର କାଟିଦେନେ ଏଗୁଡ଼ା ଖିଆପିଆ ହବ, ବାଟା ବାଟି ହବ।
ବାସ୍, ଦେଖନ୍ତୁ ଏବେ ଆମର ପିଆଜ ଉପଡ଼ା ପୁରା ସବୁ ସରିଯାଇଛି।
ଦେଖିନିଅନ୍ତୁ, ଏତିକି ଏତିକି ମୁଁ ପାଡ଼ିଛି।
ପିଆଜ ସବୁ। ହଁ, ଏତିକି ବିଜୁ ପାଡ଼ିଛି, ଆଉ ଦିଦି ଏଠି ଆଣୁଛି।
ତ ପିଆଜ କାମଟା ପୁରା ସରି ଆସିଲାନି। ଆପଣମାନେ ସମସ୍ତେ ଗେଲିକୁ ତ ଜାଣିଛନ୍ତି, ଯିଏ ହେଉଛି ଏଠି ବୁଲିବା ପାଇଁ ଆସନ୍ତି। ତ ସେ ତାଙ୍କ ଅଜା ଘରରେ ପାଠ ପଢ଼ନ୍ତି ନା, ତ ତାଙ୍କ ଘର ଆଜି ପୁରା ବୋରିଂ ଫୋରିଂ ହେଉଛି, ଘର ହେବ ତାଙ୍କର। ତ ଏବେ ଚାଲନ୍ତୁ ସେଠିକୁ ଯିବା, ତାଙ୍କର କେମିତି କ'ଣ କାମ ହେଉଛି ଟିକେ ମିସ୍ତ୍ରୀ ଭାଇମାନଙ୍କୁ ପଚାରି ଆସିବା। ତ ଚାଲନ୍ତୁ ଯିବା। ତ ଆଜି ତ ଆପଣମାନେ ଅଳ୍ପ ସ୍ୱଳ୍ପ ଦେଖିଲେ କେମିତି କ'ଣ କାମ ହେଉଛି। ପୁଣି ଆଜି ଠିକ୍ସେ ଉଠେଇ ବି ହେଲାନି, କାରଣ ମୋର ବି ଆଉ ଗୋଟେ କାମ ପଡ଼ିଗଲା, ଯାଇଥିଲି ଜଷ୍ଟ ଏବେ ଆସିଲି, ରାତି ହେଇଗଲାଣି। ତ ଆଜି ଆଉ ବେଶୀ କିଛି ସର୍ଟ ଦେଖେଇବାନି, କାଲିକୁ କେମିତି କ'ଣ ଘର ହେଉଛି ସମସ୍ତଙ୍କ ମତ ନେଇକି ଭିଡ଼ିଓ ପୋଷ୍ଟ କରିବା। ଓକେ।